ଯୋଗିଆପୁର ଗାଁରେ ଟିକମ ନାମରେ ଜଣେ ଜମିଦାର ରହୁଥିଲା। ତା ପାଖରେ ଅର୍ଜୁନ ଏବଂ ରାକେଶ ନାମରେ ଦୁଇ ଜଣ ଲୋକ ଚାକିରି କରୁଥିଲେ। ଦିନେ ଅର୍ଜୁନ ରାକେଶକୁ କହିଲା,
ଆରେ ଶୁଣ ରାକେଶ, ଆହୁରି ଆମେ କେତେଦିନ ଏ ଟିକମର ଗୋଲାମୀ କରୁଥିବା? ଇଏ ତ କଞ୍ଜୁସିର ସବୁ ସୀମା ପାର କରିଦେଲା। ଦିନ ରାତିରେ ଆମ ଦ୍ୱାରା ପରିଶ୍ରମ କରି କାମ କରାଉଛି, ଆଉ ତା ବଦଳରେ ଆମକୁ କ'ଣ ବା ଦେଉଛି ଇଏ? ବିଲକୁଲ ସତ କଥା କହୁଛ ଅର୍ଜୁନ ଭାଇ। ମୁଁ ମଧ୍ୟ ଏଇ ଚାକିରି କରି କରି ବିରକ୍ତ ହେଇଗଲିଣି, କିନ୍ତୁ ଆମ ଦୁହିଁଙ୍କୁ ଏହା ଛଡ଼ା ଆଉ କୌଣସି କାମ ବି ତ ଆସୁନି। ଆମ ଦୁହିଁଙ୍କୁ ଏଇ କଞ୍ଜୁସର ଗୋଲାମୀ କରି କରି 10 ବର୍ଷରୁ ଅଧିକ ହେଇଗଲାଣି, ଆଉ ଆମର ବୟସ ମଧ୍ୟ 30 ବର୍ଷରୁ ଅଧିକ ହେଲାଣି। ଏଇ କଞ୍ଜୁସକୁ ତ ଆଉ ଆମ ଦୁଇ ଜଣଙ୍କ ବିବାହର କୌଣସି ଚିନ୍ତା ହିଁ ହେଉନି। ସତ କଥା କହୁଛ ଅର୍ଜୁନ ଭାଇ, ମୋତେ ଲାଗୁଛି ଆମକୁ ଟିକମ ଜମିଦାର ସହିତ ଏ ବିଷୟରେ ନିଶ୍ଚୟ କଥା ହେବା ଉଚିତ ଯେ ଗାଁର ଦୁଇ ଜଣ ସୁନ୍ଦର କନ୍ୟା ଆମ ଦୁଇ ଜଣଙ୍କ ପାଇଁ ଦେଖିଦେବ, ଆଉ ଆମର ସେମାନଙ୍କ ସହିତ ବିବାହ କରାଇଦେବ। ପ୍ରକୃତରେ ଆମର ମଧ୍ୟ ବିବାହ କରିବାର ଅଧିକାର ଅଛି।
ସେତେବେଳେ ସେଠାକୁ ଟିକମ ଜମିଦାର ଆସିଗଲା।
ମୋତେ ଆପଣଙ୍କ ସହିତ କିଛି କଥା ହେବାର ଅଛି ଟିକମ ବାବୁ। କହ, କ'ଣ କଥା ହେବାର ଅଛି?
ଅର୍ଜୁନ ରାକେଶ ଆଡ଼କୁ ଆଖିର ଇଙ୍ଗିତରେ କଥା ହେବା ପାଇଁ କହିବାକୁ ଲାଗିଲା।
ଏହା ତମେ ଦୁହେଁ ପରସ୍ପରକୁ ଆଖିରେ ଇଙ୍ଗିତ କରିକି କ'ଣ କହିବାକୁ ଚାହୁଁଛ? ସିଧା ସିଧା କୁହ, କଥା କ'ଣ ହେବାକୁ ଚାହୁଁଛ? ମୋତେ ଆହୁରି ବି ଅନେକ କାମ ଅଛି। ଟିକମ ବାବୁ, ଆମ ଦୁହିଁଙ୍କୁ ଆପଣଙ୍କର ଏଇଠି ଚାକିରି କରି କରି 10 ବର୍ଷରୁ ଅଧିକ ହେଇଗଲାଣି, ଆଉ ଆମର ବୟସ ମଧ୍ୟ 30ରୁ ଅଧିକ ହେଇଗଲାଣି, ଆଉ ଆମ ଦୁହିଁଙ୍କର ଆପଣଙ୍କ ବ୍ୟତୀତ ଏଇ ଦୁନିଆରେ ଆଉ କେହି ମଧ୍ୟ ନାହାନ୍ତି। କ'ଣ ତମେ ଦୁହେଁ ରାତିରେ କୌଣସି ହିନ୍ଦୀ ଫିଲ୍ମ ଦେଖିନେଲ କି? ଜଲ୍ଦି କୁହ, କଥା କ'ଣ ହେବାର ଅଛି? ଆମେ ଚାହୁଁଛୁ ଯେ ଆମର ବିବାହ ଯେତେ ଜଲ୍ଦି ହେବ ହେଇଯାଉ। ତମ ଦୁହିଁଙ୍କର ମୁଣ୍ଡ ତ ଠିକ୍ ଅଛି ନା? ତମ ଦୁହିଁଙ୍କର କାରନାମା କାରଣରୁ ପୁରା ଗାଁର ଲୋକେ ବିରକ୍ତ ହେଇଗଲେଣି। ତମେ କେବେ ଭାବିଛ ଯେ ଯଦି ମୁଁ ତୁମକୁ ଧକ୍କା ଦେଇ ମୋ କାମରୁ ବାହାର କରିଦେବି, ତେବେ ତମକୁ ସେଇଦିନ ଗାଁ ଲୋକେ ଧକ୍କା ଦେଇ ବାହାରକୁ ବାହାର କରିଦେବେ? ତେବେ କ'ଣ ଆମ ଦୁହିଁଙ୍କର ବିବାହ କେବେ ବି ହେଇପାରିବନି? ବିବାହ କରିବାର ଅଛି ତେବେ ପ୍ରଥମେ ନିଜର ଓଲଟା ସିଧା କାମ କରିବା ବନ୍ଦ କର। ପରଦିନ ହିଁ ବିର୍ଜୁ ଚାହାବାଲା ତମ ଦୁହିଁଙ୍କ ଅଭିଯୋଗ କରୁଥିଲା, ତମେ ଦୁହେଁ ସେଇ ବିଚାରାର 4 ମାସ ହେଲା ପଇସା ଦେଇନ, ଆଉ ତା ଉପରେ ପ୍ରତିଦିନ ତାର ଚା ମଧ୍ୟ ପିଉଛ। ସେ ମିଛ କଥା କହୁଛି, ଆମେ ତାର ପଇସା ଦେବାକୁ କେବେ ମଧ୍ୟ ମନା କରିନୁ। ଅର୍ଜୁନ ଭାଇ ସତ କଥା କହୁଛନ୍ତି, ଆମେ ତ ତାକୁ ଏହା ବି କହିଛୁ ଯେ ଦରମା ମିଳିବା ମାତ୍ରେ ତାର ସବୁ ପଇସା ସୁଝିଦେବୁ। ତମ ଦୁହିଁଙ୍କ ଉପରେ ପ୍ରଥମରୁ ହିଁ ମୋର କେତେ ଆଡଭାନ୍ସ ରହିଗଲାଣି, ତମ ଦୁହିଁଙ୍କୁ ଏହାର ଅନୁମାନ ଅଛି କି? 3 ଦିନ ତଳେ ରାମଲାଲ ଛୋଲେ ଭଟୁରେ ବାଲା ମଧ୍ୟ ମୋ ପାଖକୁ ତମ ଦୁଇ ଜଣଙ୍କ ଅଭିଯୋଗ ନେଇ ଆସିଥିଲା ଯେ ତମେ ଦୁହେଁ ପ୍ରତିଦିନ ତାର ଛୋଲେ ଭଟୁରେ ପେଟ ଭର୍ତ୍ତି କରି ଖାଇ ଆସିଯାଉଛ, ଆଉ ପଇସା ଦେବାର ସମୟ ଆସିଲେ ମୋ ନାଁ କହି ତାକୁ ଡରାଇ ଧମକାଇ ଆସିଯାଉଛ। ତମ ଦୁହିଁଙ୍କର ପଇସା ମତେ ହିଁ ଦେବାକୁ ପଡ଼ିଲା, ଆଉ ମୁଁ ବିର୍ଜୁର ବି ସବୁ ପଇସା ସୁଝିଦେଲି, ଆଉ ଦେଇଥିବା ସବୁ ପଇସା ତମ ଦୁହିଁଙ୍କ ଦରମାରୁ କଟିବ। ଆଉ ଶୁଣ, ଏଇ ମାସରେ ତମ ଦୁହିଁଙ୍କୁ କିଛି ହେଲେ ଦରମା ମିଳିବନି। ପ୍ରଥମେ ଆଡ଼ଭାନ୍ସ କଟାଅ, ତାପରେ ଦରମା କଥା ଭାବିବ। କିଛି ହେଲେ କାମଧନ୍ଦା କରୁନି, ଦିନ ସାରା ଏଇଠି ପଡ଼ି ପଡ଼ି କେବଳ ମାଗଣାରେ ଖାଇବା ଖାଇଥାଉଛ। କାମଧନ୍ଦା କିଛି ନାହିଁ, କିନ୍ତୁ ପେଟ ଭର୍ତ୍ତି କରି ଖାଇବ।
ଏତିକି କହି ଟିକମ ଜମିଦାର ରାଗରେ ତମ ତମ ହୋଇ ସେଠାରୁ ଚାଲିଗଲା।
ମୁଁ ଏହା ବୁଝିପାରୁନି ଯେ ଇଏ ଏତେ ଗୁଡ଼ିଏ ଧନ ସମ୍ପତ୍ତି ନେଇ କୁଆଡ଼େ ଯିବ। ବିଲକୁଲ ସତ କହୁଛ ଅର୍ଜୁନ ଭାଇ, ଆମେ ଦୁହିଁଙ୍କୁ କିଛି ନା କିଛି ଯୋଜନା କରିବାକୁ ପଡ଼ିବ, ନହେଲେ ପୁରା ଜୀବନ ଆମେ ଏହି ଜମିଦାରର ମହଲକୁ ସଫା କରି କରି ହିଁ କଟେଇ ଦେବା। ତୁ ବିଲକୁଲ ସତ କହୁଛୁ ରାକେଶ। ରାତିରେ ଆମେ ଦୁହେଁ କୌଣସି ନା କୌଣସି ଯୋଜନା ନିଶ୍ଚୟ କରିବା, ଆଉ ଏଇ ଟିକମକୁ ମଜା ଚଖାଇଦେବା। ବର୍ତ୍ତମାନ ତ ମୁଁ ଏବେ କୌଣସି କାମରେ ଯାଉଛି। ମୁଁ ସବୁ କଥା ଜାଣିଛି ଅର୍ଜୁନ ଭାଇ, ତମେ କେଉଁ ଜାଗାକୁ ଯାଉଛ। ତମେ ଚମ୍ପା ପାଖକୁ ଯାଉଛ ନା? କେତେ ଥର କହିଛି ତମକୁ ଯେ ଚମ୍ପା ତମକୁ ଜମା ପସନ୍ଦ କରୁନି, ସିଏ କେବଳ ମତେ ଭଲ ପାଉଛି। ଏ ନିଜ କଥା ଉପରେ ନିୟନ୍ତ୍ରଣ କରେ, ଚମ୍ପା କେବଳ ମତେ ହିଁ ଭଲ ପାଉଛି। ନାଇଁ ଅର୍ଜୁନ ଭାଇ, ଚମ୍ପା କେବଳ ମତେ ହିଁ ଭଲ ପାଉଛି। ଯେବେ ବି ସିଏ ମତେ ଦେଖୁଛି ନା, ତାର ସୁନ୍ଦର ମୁହଁରେ ହସ ଆସିଯାଉଛି। ଆଚ୍ଛା, ଏପରି କେଜାଣି କେତେଥର ମୋ ସହିତ ବି ହେଇଛି। ଯେବେ ବି ସିଏ ମୋ ସାମ୍ନା ଦେଇ ଯାଉଛି, ତେବେ ମତେ ସିଏ ଅତି କମରେ 2-3 ଥର ବୁଲି କରି ଦେଖୁଛି। ତାହେଲେ ଆଜି ଏ କଥାର ନିଷ୍ପତ୍ତି ହେଇଯାଉ ଯେ ଚମ୍ପା ପ୍ରକୃତରେ କାହାକୁ ଭଲ ପାଉଛି। ହଁ, ଚାଲ ଚାଲ।
ଅର୍ଜୁନ ଏବଂ ରାକେଶ ଚମ୍ପା ପାଖରେ ପହଞ୍ଚିଗଲେ।
ଆଜି ତମ ଆମ ଦୁହିଁଙ୍କୁ କହିବାକୁ ପଡ଼ିବ ଚମ୍ପା, ଯେ ତମେ ଆମ ଦୁହିଁଙ୍କ ଭିତରୁ କାହାକୁ ଭଲ ପାଉଛ। ଅର୍ଜୁନ ଭାଇ ସତ କଥା କହୁଛନ୍ତି, ତମକୁ ନେଇ ଆମ ଦୁହିଁଙ୍କ ଭିତରେ ବଡ଼ ଭ୍ରମ ହୋଇଯାଇଛି। ସତ କଥା କୁହ ଚମ୍ପା, ତମେ ମତେ ହିଁ ଭଲ ପାଉଛ ନା?
ତମ ଦୁଇ ଜଣଙ୍କର ମୁଣ୍ଡ ତ ଠିକ୍ ଅଛି। ତମ ଦୁହିଁଙ୍କର କାରନାମା ଦେଖି ବିରକ୍ତ ହୋଇଗଲିଣି ମୁଁ। ସବୁଦିନ ତମେ ଦୁହେଁ ମତେ ଚିଡ଼େଇ ଥାଉଛ, ଆଉ ମୁଁ ଏହା ଭାବି ବାପାଙ୍କୁ ଅଭିଯୋଗ କରୁନାହିଁ, କାରଣ ସିଏ ମୋର ପାଠପଢ଼ା ବନ୍ଦ କରିଦେବେ।
କିନ୍ତୁ ତମେ ଦୁହେଁ ତ ଆଜି ସୀମା ପାର କରିଦେଲ।
ଏହା କିପରି କଥା କହୁଛ ଚମ୍ପା? ଯଦି ଏପରି କଥା, ତେବେ ତମେ ମତେ ବୁଲି ବୁଲି କରି କାହିଁକି ଦେଖୁଥିଲ?
ତାହା ଏଥିପାଇଁ କାରଣ ମୁଁ ମଧ୍ୟ ବହୁତ କନଫ୍ୟୁଜ ଥିଲି ଯେ ତମକୁ ଚାପୁଡ଼ା ମାରିବି ନା ଚପଲରେ।
ଦେଖିଲେ ଅର୍ଜୁନ ଭାଇ, ତମକୁ ନିଜର ଉତ୍ତର ମିଳିଗଲା। ଚମ୍ପା ତମକୁ ଏଥିପାଇଁ ବାରମ୍ବାର ବୁଲି ବୁଲି ଦେଖୁଥିଲା ଯେ ସିଏ ଦ୍ୱନ୍ଦ୍ୱରେ ଥିଲା ଯେ ସିଏ ତମକୁ ଚପଲରେ ମାରିବ ନା ହାତରେ। ତାର କହିବାର ଅର୍ଥ ସ୍ପଷ୍ଟ ଯେ ଚମ୍ପା କେବଳ ମତେ ଭଲ ପାଉଛି। ଚମ୍ପା, ମୁଁ ତମଠାରୁ ଏହା ହିଁ ଆଶା କରୁଥିଲି। ମୁଁ ବହୁତ ଜଲ୍ଦି ଟିକମ ଜମିଦାର ସହିତ ଆମ ଦୁହିଁଙ୍କ ବାହାଘର କଥା ହେଇଯିବି।
ଟିକମ ଜମିଦାର ତମର ସେଠି ହେଇଥିବ, ମୋର ନୁହେଁ। ମୋର ବାପା ହେଲେ ଗାଁର ମୁଖିଆ ରାକେଶ। ଆଉ ତମେ ନିଜର ସାମର୍ଥ୍ୟ ଦେଖିଛ?
ତାହେଲେ ଏହାର ଅର୍ଥ ତମେ ମତେ ଭଲ ପାଉନ?
ବିଲକୁଲ ନୁହେଁ। ତମ ଭଳି ଅକର୍ମଣ୍ୟକୁ ଭଲ ପାଇବାଠୁ ଅଧିକ ଭଲ ହେବ ଯେ ମୁଁ ଜୀବନ ସାରା କୁମାରୀ ହିଁ ରହିଯିବି।
ତାହେଲେ ତମେ ମତେ ବାରମ୍ବାର ହସି ହସି କାହିଁକି ଦେଖୁଥିଲ?
ତାହା ଏଥିପାଇଁ କାରଣ ମତେ ତମକୁ ଦେଖି ବହୁତ ରାଗ ଲାଗୁଥିଲା, ଯେପରିକି ଏବେ ମତେ ଆସୁଛି। ଆଉ ମତେ ମୋର ଟିଚର ଶିଖାଇଛନ୍ତି ଯେ ଯେବେ ତମକୁ କାହା ଉପରେ ବହୁତ ଅଧିକ ରାଗ ଆସିବ, ତେବେ ଜବରଦସ୍ତି ହସି ଦେଉଥିବ, ସେତେବେଳେ ତମର ରାଗ ଶାନ୍ତ ହୋଇଯିବ। ଏବେ ଯଦି ତମେ ଦୁହେଁ ମୋର ପିଛା କରିବ କିମ୍ବା ମୋ ସହିତ କଥା ହେବା ପାଇଁ ଚେଷ୍ଟା କରିବ, ତେବେ ମୁଁ ମୋର ବାପାଙ୍କୁ ତମର ଅଭିଯୋଗ କରିଦେବି। ଆଉ ତମେ ତ ଏହା ଜାଣିଛ ନା ଯେ ମୋ ବାପା ହେଉଛନ୍ତି ଏଇ ଗାଁର ମୁଖିଆ। ସିଏ ତମକୁ ବାଡ଼େଇ ବାଡ଼େଇ ତମର ଅବସ୍ଥା ଖରାପ କରିଦେବେ। ଅକର୍ମଣ୍ୟ କେଉଁଠିକାର।
ଥଟ୍ଟା ବହୁତ ହେଇଗଲା ଚମ୍ପା। ମୁଁ ତମ ଆଖିରେ ମୋ ପାଇଁ ପ୍ରେମ ଦେଖିଛି। ସତ କଥା କହିଲ, କଣ ତମେ ଭଲ ପାଉଛ ନା ନାହିଁ? ଯଦି କରୁନ ଚମ୍ପା, ତେବେ ମୁଁ ଗାଁକୁ ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ଅର୍ଜୁନର କଥା ଶୁଣି ବହୁତ ଗଭୀର ଚିନ୍ତାରେ ପଡ଼ିଯାଇ ଚମ୍ପା କହିଲା, ଏହା ସତ କଥା ଅର୍ଜୁନ ଯେ ମୁଁ ତମକୁ ଭଲ ପାଉଛି। ଆଉ ଏହା ବି ସତ କଥା ଯେ ମୁଁ ଏ ପର୍ଯ୍ୟନ୍ତ ତମକୁ ଇଗ୍ନୋର କରୁଥିଲି, ତେବେ ତାର ମଧ୍ୟ ଗୋଟେ କାରଣ ଅଛି।
କିପରି କାରଣ?
ମୁଁ କାହା ସହିତ ବି ବାହା ହେଇପାରିବିନି, କାରଣ ବାହାଘରର ପ୍ରଥମ ରାତିରେ ହିଁ ମୁଁ ପଥର ରହିଯିବି। ଚମ୍ପା ଏତିକି କହି ହିଁ ଥିଲା, ସେତେବେଳେ ମୁଖିଆ ସେଠାକୁ ଆସିଗଲା। ମୁଖିଆକୁ ଦେଖିକରି ରାକେଶ ବହୁତ ଅଧିକ ଡରିଗଲା, କିନ୍ତୁ ଅର୍ଜୁନ ବିଲକୁଲ ମଧ୍ୟ ଡରିଲା ନାହିଁ। ମୁଖିଆର ଆଖିରେ ଲୁହ ଥିଲା।
ମୁଁ ଦୁନିଆର ପ୍ରଥମ ଏପରି ବାପା ହୋଇଥିବି ଯେ ଚାହିଁ ମଧ୍ୟ ନିଜ ଝିଅର ବାହାଘର କରାଇ ପାରିବିନି, କାରଣ ବାହାଘରର ପ୍ରଥମ ରାତିରେ ହିଁ ମୋ ଝିଅ ପଥର ପାଲଟିଯିବ। ଏହା କିପରି କଥା କହୁଛନ୍ତି ଆପଣ ମୁଖିଆ ବାବୁ? ଏହା କିପରି ହେଇପାରିବ? ଆପଣଙ୍କ ଝିଅ କାହାକୁ ବିବାହ କରି ପଥରର କିପରି ହେଇପାରିବ? ଏହା ବହୁତ ପୁରୁଣା କାହାଣୀ ଅର୍ଜୁନ। ବହୁତ ବର୍ଷ ତଳେ ଏଇ ଗାଁରେ ଜଣେ ବୁଢ଼ା ବ୍ୟକ୍ତି ଭୋକ ଶୋଷରେ ଏପଟେ ସେପଟେ ବୁଲୁଥିଲା। ସେ ସମୟରେ ବି ମୁଁ ଗାଁର ମୁଖିଆ ଥିଲି। ସେଇ ବୁଢ଼ା ବ୍ୟକ୍ତିକୁ ରାତି ସମୟରେ ନିଜର ଅତିଥି ରୂପରେ ରଖିଦେଲି। ମୁଁ ତାକୁ ବହୁତ ଖୁସିରେ ଭୋଜନ କରାଇଲି। ସେଇ ବ୍ୟକ୍ତିଟିର ହାତରେ ଗୋଟେ ବହୁତ ବଡ଼ ମୁଣି ଥିଲା। ସେଇଦିନ ରାତିରେ ହଠାତ୍ ମୋର ଆଖି ଖୋଲିଗଲା। ମୁଁ ଦେଖିଲି ସେଇ ମୁଣି ଭିତରୁ ଧଳା କିରଣ ବାହାରୁଥିଲା। ମୁଁ ଲୁଚିକରି ସେଇ ମୁଣି ପାଖକୁ ଆସିଗଲି। ଯେପରି ମୁଁ ସେଇ ମୁଣି ଭିତରକୁ ଦେଖିଲି, ତେବେ ମୋର ଆଖି ଆଶ୍ଚର୍ଯ୍ୟଚକିତ ହୋଇ ରହିଗଲା। ସେଇ ମୁଣି ଭିତରେ ବହୁତ ମୂଲ୍ୟବାନ ମୋତି ଆଉ ହୀରା ଭର୍ତ୍ତି ହୋଇ ରହିଥିଲା। ମୋର ମନରେ ଲୋଭ ଆସିଗଲା। ମୁଁ ସେଇ ସବୁ ମୋତିକୁ ରାତିବେଳା ଚୋରାଇ ନେଲି। ସକାଳେ ଯେବେ ସେଇ ବ୍ୟକ୍ତି ଜଣକ ମୋତିଗୁଡ଼ିକ ବିଷୟରେ ମୋତେ ପଚାରିଲା, ତେବେ ମୁଁ ଓଲଟା ତାକୁ ଅପମାନିତ କରିବା ଆରମ୍ଭ କରିଦେଲି। ସେଇ ବ୍ୟକ୍ତି ମୋ କଥା ଶୁଣି କ୍ରୋଧିତ ହୋଇଗଲା ଆଉ ସିଏ ମୋତେ ଅଭିଶାପ ଦେଲା ଯେ ଆଜିଠାରୁ ତୋ ପରିବାରର କୌଣସି ବି ଝିଅର ଯଦି ବାହାଘର ହେବ, ତେବେ ସିଏ ବାହାଘରର ପ୍ରଥମ ରାତିରେ ହିଁ ପଥର ହେଇଯିବ। ଆଉ ଆପଣ ତା କଥା ଉପରେ ବିଶ୍ୱାସ କରିନେଲେ? ଏହା ବି ତ ହେଇପାରିବ ନା ଯେ ସିଏ ଏସବୁ ଆପଣଙ୍କୁ ଡରାଇବା ପାଇଁ କହିଥିବ। ପ୍ରଥମେ ପ୍ରଥମେ ମୁଁ ମଧ୍ୟ ଏହା ହିଁ ଭାବିଥିଲି, ଆଉ ମୁଁ ମୋ ଭଉଣୀର ବାହାଘର ଧୁମଧାମରେ କଲି। କିନ୍ତୁ ମୋର ଭଉଣୀ ବାହାଘରର ପ୍ରଥମ ରାତିରେ ହିଁ ପଥରର ହେଇଗଲା। ମୁଁ ଯେଉଁ ମୋତି ସେଇ ବୁଢ଼ା ବ୍ୟକ୍ତିଠାରୁ ଚୋରାଇଥିଲି, ସେଇ ସବୁ ମୋତି ମାଟିରେ ପରିବର୍ତ୍ତନ ହେଇଗଲା, କେବଳ ଗୋଟିଏ ମୋତିକୁ ଛାଡ଼ି। ଆଜି ବି ସେଇ ମୋତିକୁ ମୁଁ ମୋର ମୁଣିରେ ସମ୍ଭାଳି କରି ରଖୁଛି।
ଏତିକି କହି ମୁଖିଆ ସେଇ ମୋତିକୁ ଅର୍ଜୁନ ହାତରେ ଧରେଇଦେଲା।
ମୁଁ ଆପଣଙ୍କ ଝିଅକୁ ସତରେ ଭଲ ପାଉଛି, ଆଉ ମୁଁ ଏଇ ସାପରୁ ଚମ୍ପାକୁ ମୁକ୍ତ ନିଶ୍ଚୟ କରାଇବି। ଆଉ ଏହି ଗାଁରେ ସେତେବେଳେ ପାଦ ରଖିବି ଯେତେବେଳେ ଚମ୍ପା ଆଉ ଆପଣଙ୍କ ପରିବାର ସାପରୁ ମୁକ୍ତ ହୋଇଯିବେ।
ଏତିକି କହି ଅର୍ଜୁନ ରାକେଶ ସହିତ ବଙ୍ଗଳାକୁ ଚାଲିଗଲା।
ମୋତେ କ୍ଷମା କରିଦିଅ ଅର୍ଜୁନ ଭାଇ, ମୁଁ ଏହା ଜାଣିନଥିଲି ଯେ ତୁମେ ଚମ୍ପାକୁ ସତରେ ଭଲ ପାଉଛ। ତେବେ ତୁ କ'ଣ ତୁ ଚମ୍ପାକୁ ଭଲ ପାଉନଥିଲୁ? ମୋତେ ଲାଗୁଥିଲା ତୁ ବି ଚମ୍ପାକୁ ଭଲ ପାଉଛୁ। ଆରେ ନାଇଁ, ମୁଁ ଚମ୍ପାକୁ ତ ଭଲ ପାଉଥିଲି, କିନ୍ତୁ ତମ ଭଳିଆ ସେଇ ସଚ୍ଚୋଟ ପ୍ରେମ କରୁନଥିଲି। କିନ୍ତୁ ମୁଁ ଚମ୍ପାର ପରିବାରକୁ ଏଇ ଶାପରୁ ମୁକ୍ତ କରାଇବା ପାଇଁ ତମକୁ ସାହାଯ୍ୟ ନିଶ୍ଚୟ କରିବି। ନାଇଁ ରାକେଶ, ଏହି କାମ ମୁଁ ନିଜେ କରିବାକୁ ଚାହୁଁଛି। ଏହି ମୋତି ମୋତେ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚାଇବ।
ଆଗାମୀ ଦିନ ଅର୍ଜୁନ ସେଇ ମୋତିକୁ ନେଇ ଗାଁ ଏବଂ ସହରରେ ଘୁରି ବୁଲିବାକୁ ଲାଗିଲା। ସେ ଯେଉଁଠିକି ବି ସେଇ ମୋତିକୁ ନେଇ ଯାଉଥିଲା, ସବୁ ଦୋକାନବାଲା ସେଇ ମୋତିକୁ ଦେଖିକରି ନିଜର ମତ ପ୍ରକାଶ କରୁଥିଲେ। ଦିନେ ଅର୍ଜୁନ ଥକି ହାରିଯାଇ ଗୋଟିଏ ଜଙ୍ଗଲରେ ବସି ରହିଥିଲା। ତାକୁ ବହୁତ ଅଧିକ ଶୋଷ ଲାଗୁଥିଲା ଆଉ ତା ପାଖରେ ବୋତଲରେ ଅଳ୍ପ ହିଁ ପାଣି ବଞ୍ଚି ରହିଥିଲା। ଅର୍ଜୁନ ପାଣି ପିଇବାକୁ ହିଁ ଯାଉଥିଲା, ସେତେବେଳେ ଜଣେ ସାଧୁ ସେଠାକୁ ପହଞ୍ଚିକରି ଅର୍ଜୁନକୁ କହିବାକୁ ଲାଗିଲେ,
ମୁଁ ବହୁତ ସମୟ ହେଲା ଶୋଷିଲା ଅଛି ପୁଅ, କ'ଣ ତମେ ମତେ ପାଣି ପିଆଇ ପାରିବ?
ଅର୍ଜୁନ ସେଇ ବୋତଲ ସାଧୁକୁ ଧରେଇଦେଲା। ସାଧୁ ଗୋଟିଏ ନିଶ୍ୱାସରେ ସବୁ ପାଣି ପିଇଦେଲେ।
ତମେ ଏଇ ଭୟଙ୍କର ଜଙ୍ଗଲରେ କ'ଣ କରୁଛ ପୁଅ? ମତେ କିଛି କୁହ, ବୋଧେ ମୁଁ ତୁମକୁ କିଛି ସାହାଯ୍ୟ କରିପାରିବି।
ଅର୍ଜୁନ ସାଧୁକୁ ସବୁ କଥା କହିବାକୁ ଲାଗିଲା। ଅର୍ଜୁନ ସେଇ ମୋତିକୁ ସାଧୁଙ୍କୁ ଦେଖେଇଦେଲା। ମୋତିକୁ ଦେଖିକରି ସାଧୁର ଆଖିରେ ଚମକ ଆସିଗଲା।
ତମେ ନିଜ ଲକ୍ଷ୍ୟସ୍ଥଳର ବହୁତ ନିକଟରେ ଅଛ ପୁଅ। ଏଇ ଜଙ୍ଗଲ ଭିତରେ ତମେ ପ୍ରବେଶ କରିଯାଅ। ବହୁତ ଭିତରକୁ ଯିବା ପରେ ତମକୁ ଗୋଟିଏ ମରୁଭୂମି ଦେଖାଯିବାକୁ ଲାଗିବ। ଏହା ଆପଣ କିପରି କଥା କହୁଛନ୍ତି ସାଧୁ ମହାରାଜ? ଜଙ୍ଗଲରେ ମରୁଭୂମି, ଏହା କିପରି ସମ୍ଭବ ହୋଇପାରିବ? ସବୁ କିଛି ସମ୍ଭବ ପୁଅ। ଏଇ ପୃଥିବୀ ରହସ୍ୟରେ ଭରପୁର ଅଛି। କିନ୍ତୁ ମନେ ରଖିବ, ତମକୁ ମରୁଭୂମି ଯେତେବେଳେ ଦେଖାଯିବ, ଯେବେ ତମକୁ ଶୋଷ ଲାଗିବ, ଏଥିପାଇଁ ଏଇଠୁ ଆଗକୁ ବଢ଼ିବା ପରେ ତମକୁ ଯେତିକି ଶୋଷ ଲାଗିବ, ପାଣିର ଗୋଟିଏ ଟୋପା ମଧ୍ୟ ପିଇବନି। ଏ ଜଙ୍ଗଲ ଭିତରେ ବହୁତ ସୁନ୍ଦର ସୁନ୍ଦର ପୋଖରୀ ମହଜୁଦ ଅଛି। ସେଇ ପୋଖରୀ ଗୁଡ଼ିକୁ ଦେଖି ତମକୁ ଆହୁରି ଶୋଷ ଅଧିକ ଲାଗିବ। କିନ୍ତୁ ତମକୁ ନିଜର ଶୋଷ ଉପରେ ନିୟନ୍ତ୍ରଣ ରଖିବାକୁ ହେବ। ମରୁଭୂମିରେ ପହଞ୍ଚିକରି ତମେ ଏହି ରହସ୍ୟକୁ ନିଜେ ହିଁ ବୁଝିପାରିବ।
ଏତିକି କହି ସାଧୁ ସେଠାରୁ ଚାଲିଗଲେ। ଅର୍ଜୁନ ଯେପରି ଯେପରି ଜଙ୍ଗଲ ଆଡ଼କୁ ବଢ଼ୁଥିଲା, ତାକୁ ସୁନ୍ଦର ସୁନ୍ଦର ପୋଖରୀ ଦେଖାଯାଉଥିଲା। ଅର୍ଜୁନକୁ ବହୁତ ଜୋରରେ ଶୋଷ ଲାଗୁଥିଲା, କିନ୍ତୁ ତାକୁ ସାଧୁର କଥା ମନେ ଥିଲା। ଅର୍ଜୁନ ଅନେକ ଘଣ୍ଟା ଧରି ଜଙ୍ଗଲ ଭିତରେ ଚାଲି ରହିଥିଲା। ଅର୍ଜୁନର ଶୋଷ ଦ୍ୱାରା ଓଠ ଶୁଖିବାକୁ ଲାଗୁଥିଲା। ସେତେବେଳେ ତାର ଦୃଷ୍ଟି ଦୂରରେ ଗୋଟିଏ ମରୁଭୂମି ଉପରେ ପଡ଼ିଲା। ଅର୍ଜୁନ ସେଇଠି ହିଁ ଅଚେତ ହୋଇଗଲା। କିଛି ସମୟ ପରେ ଯେବେ ଅର୍ଜୁନର ଆଖି ଖୋଲିଲା, ତେବେ ସେ ନିଜକୁ ଗୋଟିଏ ମରୁଭୂମିରେ ପାଇଲା। କିନ୍ତୁ ଏହା ଦେଖି ତାର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ ଯେ ତାକୁ ମରୁଭୂମିରେ ବାଲି ଜାଗାରେ ମୋତି ହିଁ ମୋତି ଚମକୁଥିବାର ଦେଖାଯାଉଥିଲା। ଅର୍ଜୁନ ଚାରିଆଡ଼େ ନଜର ବୁଲେଇବାକୁ ଲାଗିଲା। ସେତେବେଳେ ଅର୍ଜୁନର ଦୃଷ୍ଟି ଗୋଟିଏ ମହଲ ଉପରେ ପଡ଼ିଲା। ଅର୍ଜୁନ ସେହି ମହଲକୁ ଦେଖୁ ହିଁ ଥିଲା, ସେତେବେଳେ ତାର କାନରେ ଜଣେ ସ୍ତ୍ରୀର ଶବ୍ଦ ଶୁଣାଯିବାକୁ ଲାଗିଲା, ଯିଏ ଲମ୍ବା ଓଢ଼ଣା ଘୋଡ଼େଇ ହୋଇ ରଖିଥିଲା। କିଏ ସେ ତମେ? ତମେ ତ ମୋତିର ମରୁଭୂମିର ଲୋକ ଭଳିଆ ଲାଗୁନ।
ମୋତିର ମରୁଭୂମି? ଆପଣ କହିବାକୁ କ'ଣ ଚାହାନ୍ତି?
ତମେ ଯେଉଁ ଜାଗାରେ ଛିଡ଼ା ହେଇଛ ତାକୁ ମୋତିର ମରୁଭୂମି ହିଁ କହୁଛନ୍ତି। ସେହି ସ୍ତ୍ରୀ ଲୋକ ଜଣକ ଏତିକି କହିଥିଲା, ସେତେବେଳେ ସେହି ମହଲର କବାଟ ଖୋଲିଗଲା ଆଉ ଜଣେ ସୈନିକମାନଙ୍କର ଦଳ ଅର୍ଜୁନ ସାମ୍ନାରେ ଛିଡ଼ା ହୋଇଗଲେ। ଅର୍ଜୁନ ଦେଖିଲା ଯେ ସେ ସମସ୍ତଙ୍କ ଶରୀର ବାଲିରେ ତିଆରି ହୋଇଛି ଆଉ ସେ ସମସ୍ତେ ମୋତିର ପୋଷାକ ପିନ୍ଧି ରଖିଥିଲେ।
ୟାକୁ ଗିରଫ କରି ନେଇ ଚାଲ।
ସୈନିକ ଅର୍ଜୁନକୁ ଗିରଫ କରି ମହଲ ଭିତରକୁ ନେଇ ଆସିଲେ। ମହଲ ଭିତରେ ଗୋଟିଏ ମୋତିର ସିଂହାସନ ଉପରେ ଜଣେ ବୁଢ଼ା ବସି ରହିଥିଲା। ସେଇ ବୁଢ଼ା ମୋତିର ମରୁଭୂମିର ରାଜା ଥିଲା।
କିଏ ସେ ତମେ? ମୋ ନାଁ ହେଉଛି ଅର୍ଜୁନ, ଆଉ ମୁଁ ଯୋଗିଆପୁର ଗାଁରୁ ଆସିଛି। ତେବେ ଏହାର ଅର୍ଥ ତମେ ପୃଥିବୀରୁ ଏଠାକୁ ଆସିଛ। ପୃଥିବୀରୁ ଆସିଛି ମାନେ କ'ଣ ତମେ କହିବାକୁ ଚାହୁଁଛ? କ'ଣ ଏହି ସ୍ଥାନ ପୃଥିବୀରେ ନାହିଁ କି? ନାହିଁ, ଏହି ସ୍ଥାନ ପୃଥିବୀରେ ବିଲକୁଲ ନୁହେଁ। ପ୍ରକୃତରେ ତମେ ଯେଉଁ ଜଙ୍ଗଲ ଦେଇ ଏହି ମରୁଭୂମିରେ ପହଞ୍ଚିଛ, ସେଇଠି ଏକ ଅଦୃଶ୍ୟ ଦ୍ୱାର ଖୋଲିଥାଏ। ଅବଶ୍ୟ ତମକୁ କିଏ ସାହାଯ୍ୟ କରିଛି, ନତୁବା ବିନା ସାହାଯ୍ୟରେ ତମେ ଏହି ଜାଗାକୁ ଆସି ହିଁ ପାରିବନି। ମତେ କୁହ, ତମକୁ କିଏ ସାହାଯ୍ୟ କରିଛି?
ଅର୍ଜୁନ ସେଇ ସାଧୁ ବିଷୟରେ ସେଇ ରାଜାଙ୍କୁ କହିବାକୁ ଲାଗିଲା।
ବୁଝିଗଲି। ତେବେ ଏହାର ଅର୍ଥ ହେଲା ଯେ ତମେ ଭିତରୁ ଜଣେ ଭଲ ବ୍ୟକ୍ତି ଅଟ। ବହୁତ ବର୍ଷ ପୂର୍ବେ ମୁଁ ଯୋଗିଆପୁର ଗାଁକୁ ମଣିଷ ବେଶରେ ଯାଇଥିଲି, କିନ୍ତୁ ସେଠିକାରେ ଜଣେ କପଟି ବ୍ୟକ୍ତି ମୋର ମୋତି ଗୁଡ଼ିକୁ ଚୋରାଇ ନେଲା। ମୂର୍ଖ ମଣିଷ ଯଦି ମୋତେ ସେଇ ମୋତିକୁ ମାଗିଥାନ୍ତା, ତେବେ ମୁଁ ତାକୁ ସବୁ ମୋତି ଦେଇ ଦେଇଥାନ୍ତି। କିନ୍ତୁ ସିଏ ମୋ ଠାରୁ ମୋତିକୁ ଚୋରାଇ ଓଲଟା ମୋତେ ଅପମାନିତ କଲା।
ରାଜା ଏତିକି କହିଥିଲେ, ସେତେବେଳେ ଅର୍ଜୁନ ସେଇ ମୋତିକୁ ରାଜାଙ୍କୁ ଦେଖାଇ କରି କହିବାକୁ ଲାଗିଲା,
କ'ଣ ଆପଣ ଏହି ମୋତି ବିଷୟରେ ତ କହୁନାହାନ୍ତି ନା? ତମ ପାଖକୁ ଏହି ମୋତି କୁଆଡ଼ୁ ଆସିଲା? ଏହା ତ ମୋତିର ମରୁଭୂମିର ହିଁ ଗୋଟିଏ ମୋତି ଅଟେ। ଏହା ସେଇ ମୋତି ମୁଁ ଯାହାକୁ ସେଇ ବ୍ୟକ୍ତିକୁ ଦେଇ ଆସିଥିଲି। ଦେଖନ୍ତୁ, ସେ ଆପଣଙ୍କ ସହିତ ଯାହା ବି ଦୁର୍ବ୍ୟବହାର କଲେ, ଏଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। କିନ୍ତୁ ଆପଣ ତାଙ୍କୁ ଅଭିଶାପ ଦେଇ କିଛି ଭଲ କଲେନି। ଆପଣ ହିଁ କୁହନ୍ତୁ ତ, ଭୁଲ ତ ସିଏ କରିଥିଲେ, ଅନ୍ୟମାନେ କାହିଁକି ଭୋଗିବେ?
ଅର୍ଜୁନର କଥା ଶୁଣି ରାଜା ଅର୍ଜୁନ ଆଡ଼କୁ ଧ୍ୟାନ ଦେଇ ଦେଖିବାକୁ ଲାଗିଲା। ତାର ଆଖିରେ ଅନୁତାପ ଦେଖାଯାଉଥିଲା।
ତମେ ବିଲକୁଲ ସତ କହୁଛ। ମତେ ଏବେ ମୋର ଭୁଲର ଯୋଗୁଁ ଅନୁତାପ ହୋଇଛି। ତାହେଲେ ଅଭିଶାପକୁ ସମାପ୍ତ କରିଦିଅନ୍ତୁ।
ଅର୍ଜୁନର କଥା ଶୁଣି ସେହି ରାଜା ଅର୍ଜୁନଠାରୁ ସେହି ମୋତିକୁ ନେଇଗଲେ ଆଉ ସେହି ମୋତିକୁ ଜମି ଉପରେ ଫୋପାଡ଼ି ଦେଲେ। ଜମି ଉପରେ ଫୋପାଡ଼ିବା ମାତ୍ରେ ତା ଭିତରୁ କଳା ଛାଇ ବାହାରି ଅଦୃଶ୍ୟ ହୋଇଗଲା।
ଏବେ ସେ ସମସ୍ତେ ଅଭିଶାପରୁ ମୁକ୍ତ ହେଲେ।
ମୋତିଗୁଡ଼ିକର ମରୁଭୂମିର ରାଜା ଅର୍ଜୁନକୁ ବହୁତ ଗୁଡ଼ିଏ ମୋତି ଦେଇ ବିଦାୟ କରିଦେଲେ। ମୁଖିଆର ଭଉଣୀ ଯିଏକି ପଥରର ହୋଇସାରିଥିଲା, ଏବେ ସିଏ ମଧ୍ୟ ଠିକ୍ ହୋଇଗଲା। ମୁଖିଆ ଖୁସି ଖୁସି ନିଜର ଝିଅର ଚମ୍ପାର ବାହାଘର ଅର୍ଜୁନ ସହିତ କରାଇଦେଲା।